ରାମଚନ୍ଦ୍ର ତାଙ୍କ ବିଦ୍ୟାର ପରୀକ୍ଷା ଦେଇଥିଲେ।
ଆଚ୍ଛା, ଓ ସେଟା ଅସ୍ତ୍ର ଶସ୍ତ୍ର ସବୁ।
ଆଉ ଏ ଜଗତର ଯେତେ ଅସ୍ତ୍ର ଶସ୍ତ୍ର ଥିଲା, ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କୁ ସବୁ ପ୍ରଦାନ କଲେ।
ଓହୋ।
ଆଉ ତିନି ପୁରରେ ପୁଣି ଅଛି କିଏ ବୀର? ଉପରେ ପିଲାର ପୁଣି କାଟିବାକୁ ଶିର। ବିଶ୍ୱାମିତ୍ର ଭାବନା କରେ, ଆରେ, ମୁଁ ଭାବୁଥିଲି ଏଇଟା ପିଲାଟା ବୋଲି।
ନାଇଁ ରେ ବାପା, ଏଇଟା ବୁଢାଟା।
ଏଟା ବୁଢାଟା ନାଇଁ ରେ, ଇଏ ସାମାନ୍ୟ ପିଲା ନାଇଁ, ଗୋଟେ ବଡ ଲୋକର ପୁଅ।
ଆଉ ବାପାର ତିନି ଚାରିଟା ମନ୍ତ୍ର ଥିବ ରେ ବାପା। ଦିଟା ଆନ୍ଧ୍ରା ପଟେ ଯାଉଥିଲେ, ଦିଟା କାଲକାଟା ପଟେ ଯାଉଥିଲେ।
ସେଟା ବଡ ଲୋକ।
ବଡ ଲୋକ। ଆଉ ବାପାର 10-20 ତାଲା ବିଲ୍ଡିଂ ଥିବ।
ଆରେ, 10-20 ତାଲା ବିଲ୍ଡିଂ ତାକୁ ମାରିପାରିବ ନାଇଁ?
କୁଆଡେ ମାରିବ କୋଉ ଭାଇନା?
କାହିଁକି ମାରିପାରିବ?
40ଟା ରୁମ୍ ଥିବ। ତାକୁ ଏ ରୁମ୍ ଭିତରେ ମାରିଲା ବେଳକୁ ସେ ସେ ରୁମ୍ ଭିତରେ ବାହାରୁଥିବ। ତାକୁ ଲାଟ୍ରିନରେ ମାରିଲା ବେଳକୁ ସେ ବାଥରୁମ୍ ଭିତରେ ବାହାରୁଥିବ। ତାକୁ ମାରିବ କୁଆଡୁ କୁହ?
ହଁ, ଋଷି ଭାବନା କଲେ, ମୁଁ ଏ ପିଲାର ମୁଣ୍ଡଟା କାଟିବି କେମିତି?
ଆଚ୍ଛା।
ହନୁମାନ ଇଏ ହଉଛି ହନୁମାନ ନାତି। ଯୋଉ ହନୁମାନ ଏବେ ସୁନା ଲଙ୍କାଟାକୁ ଜାଳି ପୋଡି ପାଉଁଶ କରିଦେଇଛି।
ସିଏ କଣ ମତେ ଛାଡିବ?
ନା।
ତା ଲାଙ୍ଗୁଡରେ ନିଆଁ ଲଗେଇଦବ। ମୋ ତ ଅତି ସହଜରେ ମାନେ କୁଡିଆ ଘର। ତାକୁ ଜାଳି ପୋଡି ଛାରଖାର କରିଦବ। ମୋ ପିଲା ଭାଇକୁ ମାରିଦବ ରେ ବାପା, ଲାଷ୍ଟ ମତେ ରାଣ୍ଡ କରିଦବ।
ବାବାଜୀର ପିଲା ଥିଲା।
କି ତମେ କେବେ ଆଶ୍ରମ ଆଡେ ଯାଇନ କି?
ଆଶ୍ରମ ଆଡେ ଗଲେ କଣ ହଉଛି?
ସାନୁବାଦ ହଉଛି ଦେଖିଥାନ୍ତ।
ହେଇ! ସାଧୁବାଦ ହଉଛି। ବିଶ୍ୱାମିତ୍ର ଭାବନା କଲେ କଣ, ଆ ମୁଣ୍ଡଟା ମୁଁ କାଟିବି କେମିତି, ହନୁମାନଙ୍କ ନାତିର ମୁଣ୍ଡ। ଏମିତି ଭାବ ବିଶ୍ୱାମିତ୍ରଙ୍କ ମନେ ପଡିଗଲା।
ଆଚ୍ଛା, କଣ ମନେ ପଡିଗଲା ଭାଇନା?
କହିଲେ, ହଁ, ପିଲାଦିନେ ରାମଚନ୍ଦ୍ର
କଣ ହେଲା? ମୋ ପାଖରେ ଟ୍ୟୁସନ ପଢୁଥିଲେ। ବର୍ତ୍ତମାନ ଟ୍ୟୁସନ ଭଡ଼ା ନ ଦେଇ ସେ ଅଯୋଧ୍ୟାପୁରକୁ ଚାଲି ଯାଇଛନ୍ତି।
ରାମଚନ୍ଦ୍ର ବିଶ୍ୱାମିତ୍ର ଟ୍ୟୁସନ ପଢୁଥିଲେ କି?
ଆଉ କଣ କରୁଥିଲେ?
କିଏ ପଢୁଥିଲେ ନା, ରାମଚନ୍ଦ୍ର ମତେ ଗୁରୁ ଦକ୍ଷିଣା ଦେବାକୁ ବାକି ଅଛନ୍ତି।
ଆଚ୍ଛା।
ମୁଁ ଏବେ ଯିବି, ରାମଚନ୍ଦ୍ରକୁ ମୁଁ ଦକ୍ଷିଣା ମାଗିବି।
ଆଚ୍ଛା ଭାଇନା, କାଇଁ କହିଲ?
ବୋଲି କଣ ପଚାରୁଛନ୍ତି?
କହିଲ ଭାଇନା।
କଣ?
ରାମଚନ୍ଦ୍ରଙ୍କର ପ୍ରକୃତରେ ଗୁରୁ କିଏ?
ରାମଚନ୍ଦ୍ରଙ୍କର ଗୁରୁ ହେଲେ ବଶିଷ୍ଠ।
ହେଲେ ବଶିଷ୍ଠ।
ହଁ।
ହେଲେ ବିଶ୍ୱାମିତ୍ର ତାଙ୍କ ପାଇଁ ଗୁରୁ ଦକ୍ଷିଣା ମାଗିବା ପାଇଁ
କହିଲେ ଭାଇ। ରାମ।